ସାରା ରାଜ୍ୟରେ ବିଜେଡି ପଞ୍ଚାୟତରାଜ ଦିବସ ପାଳୁଥିବା ବେଳେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦରେ ବାଲେଶ୍ଵର ସଦର ବ୍ଲକ ସାମ୍ନାରେ ବିଜେପି ପାଳିଛି ଭ୍ରଷ୍ଟାଚାର ଦିବସ। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଭ୍ରଷ୍ଟାଚାର ଦିବସ ପାଳନ କରାଯିବା ସହ କାର୍ଯ୍ୟକର୍ତ୍ତାମାନେ ହାତରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ସମସ୍ତ ବ୍ଲକ ଆଜି ଦୁର୍ନୀତି ଓ ଭ୍ରଷ୍ଟାଚାରର ବାରୁଦ ଗଦାରେ ଛିଡ଼ା ହୋଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ରୋକିବା ପରିବର୍ତ୍ତେ ଏହା ବଢ଼ି ବଢ଼ି ଚାଲିଛି। ଗରିବ ବାସହୀନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ସାମିଲ ହୋଇପାରୁନାହାନ୍ତି। ସେହିପରି 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଘର ଖଣ୍ଡିଏ ମିଳିପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଟଙ୍କାକୁ ସିଧାସଳଖ ପଞ୍ଚାୟତର ବିକାଶ ପାଇଁ ଖର୍ଚ୍ଚ କରାନଯାଇ ଅନ୍ୟ ଆଡ଼େ ଖର୍ଚ୍ଚ କରାଯାଉଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ପଞ୍ଜୀକୃତ ହୋଇଥିବା 95,74,000 ରାସନ କାର୍ଡରେ ଥିବା 20%ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ କାହିଁକି ବାଦ୍ ଦିଆଯାଉନାହିଁ ବୋଲି ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଏଇଭଳିଆ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି। ଏ କଳା ଦିବସ ରୂପେ ଆମେ ପାଳନ କରୁଛେ, କଳା ବ୍ୟାଚ୍ ମଧ୍ୟ ପିନ୍ଧିଛେ। ବିଶେଷ କରିକି ଯେଉଁ ପ୍ରକାର ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଜି ଧୂଳିସାତ କରିଦିଆଯାଇଛି, ଲୋକାଲ ଗଭର୍ଣ୍ଣାନ୍ସ ନାଁରେ ପିସି କାରବାର ବ୍ଲକରେ ଚାଲିଛି। ଏଠି ମନରେଗାରେ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ନାଁରେ ଦୁର୍ନୀତି ହେଉଛି, ପାଇଖାନାରେ ଦୁର୍ନୀତି ହେଉଛି। ଏଠି ଯେଉଁ ଜେଇମାନେ କାମ କରୁଛନ୍ତି, ପିସି ନହେଲେ କାମ କରୁନାହାନ୍ତି। ଇଏ ଭ୍ରଷ୍ଟାଚାରରେ ପୁରା ଲିପ୍ତ ଅଛି ଇଏ ବ୍ଲକ। ଇଏ ବ୍ଲକ ଅଫିସ ନୁହେଁ, ଆଜି ବିଜୁ ଜନତା ଦଳ ଶାସନରେ ଇଏ ବ୍ଲାକ୍ ଅଫିସରେ ପରିଣତ ହୋଇଯାଇଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ କି ଇଏ 23 ବର୍ଷ ଶାସନର ଅନ୍ତ ଘଟାଇବା ପାଇଁ ଆଜି ଆମେ ଏଠି ବସିଛୁ, ଧାରଣା ଦେଉଛୁ ଶାନ୍ତିପୂର୍ଣ୍ଣ ଭାବରେ କି ଆଉ ତୁମର ମନମାନି ଚାଲିବ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଧୂଳିସାତ କରିବା ଚାଲିବ ନାହିଁ। ଆମେ ଆଜି ୟାକୁ ଭ୍ରଷ୍ଟାଚାର ଦିବସ ରୂପରେ ପାଳନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଲୋକନାଥ ଭୂଇଁଆ, ମଣ୍ଡଳ ସାଧାରଣ ସମ୍ପାଦକ ଅନନ୍ତ ନାୟକ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ଆରସିଏମ୍ସି ସଭାପତି ସର୍ବେଶ୍ୱର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହିତ ସଦର ନିର୍ବାଚନ ମଣ୍ଡଳୀର ବହୁ ବିଜେପିର କାର୍ଯ୍ୟକର୍ତ୍ତା ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।